ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 2 ଲୁଚକାଳି ଖେଳ ଟପିକ୍ଟିକୁ ସୁନ୍ଦର ଭାବରେ ପଢ଼ିବା ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆମେ ଦେଖିବା ପିଲାମାନେ ଲୁଚକାଳି ଖେଳ। ତୁମେମାନେ ପିଲାମାନେ କେବେ ଲୁଚକାଳି ଖେଳ ଖେଳିଛ କି ନାହିଁ? ସାଙ୍ଗମାନଙ୍କ ସହିତ ଘରେ ହେଉ କି ବିଦ୍ୟାଳୟରେ ହେଉ ଖେଳିଛ କି ନାହିଁ? ଖେଳିଥିବ ବୋଧେ ପିଲାମାନେ, ନିଶ୍ଚିତ ଖେଳିଥିବ। ଲୁଚକାଳି ଖେଳ କିଏ ଖେଳିନି? ଖେଳିଥିବ, ତୁମେ ସ୍କୁଲରେ ସାଙ୍ଗମାନଙ୍କ ସହିତ ଖେଳିଥିବ। ତାହେଲେ ଆଜି ତୁମ ବହିରେ ପିଲାମାନେ ଆମେ ସେଇ ଲୁଚକାଳି ଖେଳ ବିଷୟରେ ପଢ଼ିବା। ଠିକ୍ ଅଛି, କେମିତି ଲୁଚକାଳି ଖେଳ ଖେଳା ହେଉଛି ଟିକେ ଦେଖିବା। କହୁଛି ତୁମେ କେଉଁଠି ଲୁଚିଛ? ଓକେ, ପ୍ରଶ୍ନ ପଚରା ହେଉଛି ତୁମେ କେଉଁଠି ଲୁଚିଛ? ତାହେଲେ ଦେଖ, ଏଇଠି ପିଲାମାନେ ଚାରିଜଣ ସାଙ୍ଗ ଅଛନ୍ତି, ସେମାନେ ଲୁଚକାଳି ଖେଳିବା ପାଇଁ ଭାବିଛନ୍ତି। ତାହେଲେ ଇଏ ଦେଖ ପିଲାମାନେ, ଏ ସାଙ୍ଗମାନଙ୍କ ନାଁ କ'ଣ କ'ଣ ଦେଖିଦିଅ। ଇଏ ହେଉଛି ପିଲାମାନେ କିଏ? ଇଏ ହେଉଛି ଜଗତ, ଆଉ ଇଏ ହେଉଛି ମିନି, ଠିକ୍ ଅଛି। ଆଉ ଇଏ ପିଲାମାନେ କିଏ? ଭୋଳୁ, ଆଉ ଇଏ ହେଉଛି ରାନୀ। ଓକେ, ତୁମ ସାଙ୍ଗମାନଙ୍କର କ'ଣ ନାଁ ପିଲାମାନେ ଅଛି? ତୁମ ନାଁ କ'ଣ, ତୁମ ସାଙ୍ଗମାନଙ୍କ ନାଁ କ'ଣ, କମେଣ୍ଟରେ ମୋତେ ଜଣେଇବ। ତାହେଲେ ଜଗତ କହୁଛି କ'ଣ ନା, ଜଗତ କହୁଛି ତୁମେ ସମସ୍ତେ ଲୁଚିଯାଅ, ମୁଁ ତୁମକୁ ଖୋଜିବି। ଲୁଚକାଳିରେ ପିଲାମାନେ ଜଣେ ଚୋର ଥାଏ, ଆଉ ସମସ୍ତେ ଖୋଜୁଥାଏ। ତାହେଲେ ଜଗତ ଏଠି କ'ଣ ହେଇଛି? ଚୋର ହେଇଛି। ଜଗତ କିଏ ପିଲାମାନେ? ଏଇ ଛୁଆଟି। ଓକେ, ଜଗତ କିଏ କହୁଛି ପିଲାମାନେ? ଏଇ ଛୁଆଟି ହେଉଛି ଜଗତ। ତାହେଲେ ଜଗତ କ'ଣ କହୁଛି? କହୁଛି ଯେ ତୁମେ ସମସ୍ତେ ଲୁଚିଯାଅ, ମୁଁ ତୁମକୁ ଖୋଜିବି। ତାହେଲେ ଏଇଠି ଚିତ୍ର 1 ଦେଖ ପିଲାମାନେ, ଏ ଚିତ୍ରରେ ସମସ୍ତେ ଲୁଚିବା ପାଇଁ ଯାଇଛନ୍ତି। ଓକେ, ଜଗତ ଏଇଠି ବସିଛି ପିଲାମାନେ, ଆଉ ସମସ୍ତେ କିଏ କୁଆଡ଼େ ଲୁଚିବା ପାଇଁ ଧାଇଁଛନ୍ତି। ତାପରେ ଚିତ୍ର 2ରେ ଦେଖ, ଚିତ୍ର 2ରେ ପିଲାମାନେ ଏଇଠି ଜଗତ କ'ଣ କରୁଛି? ଆକୁ ଦେଖିଦେଉଛି। ଠିକ୍ ଅଛି, ଏମିତି ପିଲାମାନେ ଚାଲିଛି ଖେଳରେ, କିଏ କେଉଁଠି ଲୁଚୁଛନ୍ତି ସବୁ ତାଙ୍କର। ଚିତ୍ର 3ରେ ବି ଆସିକି ଏଠି ଲୁଚି ପଡ଼ୁଛନ୍ତି, ଘର ପଛପଟେ ଲୁଚି ପଡ଼ୁଛନ୍ତି। ଏଇଠି ଜଗତ ପିଲାମାନେ ଗଛ ଉପରେ ବସିଛି, ଆଉ ଏମାନେ ସବୁ ଲୁଚିବା ନେଇକି ଯାଉଛନ୍ତି। ତ ଏଇଭଳି ଭାବରେ ଏମିତି ଚିତ୍ରଟି ଦେଇଛି। ତାହେଲେ ଆମେ କାମ ଟିକେ ପିଲାମାନେ କରିବା। 1 ନମ୍ବର କହୁଛି ଚିତ୍ର ଦେଖି ଉତ୍ତର ଦିଅ। କହୁଛି ପିଲାମାନେ କେଉଁ ଖେଳ ଖେଳୁଛନ୍ତି? ପିଲାମାନେ ଆମେ କ'ଣ ଖେଳୁଛନ୍ତି ବୋଲି ଜାଣିପାରିଲେ ନା ଲୁଚକାଳି ଖେଳୁଛନ୍ତି। କ'ଣ ଖେଳୁଛନ୍ତି ପିଲାମାନେ? ଲୁଚକାଳି। ହେଲା, ପିଲାମାନେ ଲୁଚକାଳି ଖେଳୁଛନ୍ତି। ତାପରେ କହୁଛି ଉପର ପଟୁ କିଏ ଦେଖୁଛି? ପିଲାମାନେ ଉପର ପଟୁ କିଏ ଦେଖୁଥିଲା ଦେଖ, ଇଏ ପିଲାମାନେ କିଏ? ଏଇ ଉପର ପଟୁ ଦେଖୁଛି। ଇଏ ପିଲାମାନେ କିଏ? ଇଏ ହେଉଛି ଜଗତ। କିଏ ପିଲାମାନେ? ଜଗତ। ତାହେଲେ ଉପର ପଟୁ କିଏ ଦେଖୁଛି ନା ଜଗତ ଦେଖୁଛି। କିଏ ଦେଖୁଛି ପିଲାମାନେ? ଜଗତ ଦେଖୁଛି। ତାପରେ ଗର କହୁଛି ପ୍ରଥମ ଚିତ୍ରରେ ଯଦି ରାନୀ କୁଡ଼ିଆ ଘର ଆଡ଼କୁ ମୁହଁ କରି ଛିଡ଼ା ହୋଇଛି, ତେବେ ସେ କ'ଣ କୁଡ଼ିଆ ପାଖରେ ଲୁଚିଥିବା ଅନ୍ୟ ପିଲାଙ୍କୁ ଦେଖିପାରିବ? ଆଲୋଚନା କର। ତାହେଲେ ପିଲାମାନେ ପ୍ରଥମ ଚିତ୍ରରେ ରାନୀ ଯଦି କୁଡ଼ିଆ ଘର ଆଡ଼କୁ ମୁହଁ କରି ଛିଡ଼ା ହେଇଛି, ତେବେ ସେ କ'ଣ କୁଡ଼ିଆ ଘର ପାଖରେ ଲୁଚିଥିବା ଅନ୍ୟ ପିଲାଙ୍କୁ ଦେଖିପାରିବ? ତାହେଲେ ପିଲାମାନେ ରାନୀ ହେଲା, ରାନୀ କ'ଣ କରିବ ଯଦି ପ୍ରଥମ ଚିତ୍ରରେ କୁଡ଼ିଆ ଘର ପାଖରେ ଠିଆ ହେଇଥିବ? ଦେଖ ପିଲାମାନେ, ରାନୀ କିଏ ଏଇଠି? ଏଇ ହଳଦିଆ ଡ୍ରେସ୍ ଯିଏ ପିନ୍ଧି, ସିଏ ଯଦି ପିଲାମାନେ କ'ଣ କରିବ ନା ଏଇପଟକୁ ମାନେ କ'ଣ ଚାହିଁକି ରହିବ, ପଛପଟକୁ ଚାହିଁକି ରଖିବ, ତାହେଲେ ସେ ସବୁ ପିଲାଙ୍କୁ ଦେଖିପାରିବ କି? ଦେଖିପାରିବ କି? ତାହେଲେ ପିଲାମାନେ ସିଏ ଏଇ ପିଲାଟାକୁ ଦେଖିପାରେ, କିନ୍ତୁ ଏ ପିଲାଟାକୁ ତ ଦେଖିପାରିବନି। ସବୁ ପିଲାଙ୍କୁ ସିଏ ପିଲାମାନେ ଦେଖିପାରିବ ନାହିଁ। ହେଲା, କ'ଣ କହୁଛି ନା ଯଦି ରାନୀ କୁଡ଼ିଆ ଘରର ଆଡ଼କୁ ମୁହଁ କରି ଛିଡ଼ା ହେବ, ତେବେ ସେ କ'ଣ କୁଡ଼ିଆ ପାଖରେ ଲୁଚିଥିବା ଅନ୍ୟ ପିଲାଙ୍କୁ ଦେଖିପାରିବ? ପିଲାମାନେ ଦେଖିପାରିବ, କିନ୍ତୁ ସମସ୍ତଙ୍କୁ ଦେଖିପାରିବ ନାହିଁ। ହେଲା, ଚତୁର୍ଥ ଚିତ୍ରରେ ମିନି ଖେଳୁଥିବା ସମସ୍ତ ପିଲାଙ୍କୁ ଦେଖିପାରିବ କି? ଆଲୋଚନା କର। ତାହେଲେ ପିଲାମାନେ ଦେଖ, ଚତୁର୍ଥ ଚିତ୍ରରେ ପିଲାମାନେ ମିନି ଖେଳୁଥିବା ସମସ୍ତ ପିଲାଙ୍କୁ ଦେଖିପାରିବ କି? ତାହେଲେ ପିଲାମାନେ ମିନି କିଏ ଦେଖ ଆଗେ। ମିନି ପିଲାମାନେ କିଏ? ଏଇ ପିଲାମାନେ ମିନି, ଏଇ ଛୁଆଟା ହେଲା ଗାର ଗାର ଡ୍ରେସ୍ ପିନ୍ଧି। ତାହେଲେ ସେ ପିଲାମାନେ କହୁଛି ଚତୁର୍ଥ ଚିତ୍ରରେ ସେ ସମସ୍ତଙ୍କୁ ଦେଖିପାରିବ କି? ତାହେଲେ ମିନି ପିଲାମାନେ ସବୁ ପିଲାଙ୍କୁ ଦେଖିପାରିବ କି? ଆକୁ ଦେଖିପାରିବ, ଆକୁ ଦେଖିପାରିବ, କିନ୍ତୁ ଆଉ ଜଣକୁ ଦେଖିପାରିବ କି? ଆଉ ଜଣେ କିଏ ରହିଗଲେ ଦେଖିବା। ଏଇ ପିଲାମାନେ ଭୋଳୁକୁ ସିଏ ଦେଖିପାରିବ କି? ଦେଖିପାରିବ ନାହିଁ। ତାହେଲେ ସିଏ ମିନି ଚତୁର୍ଥ ଚିତ୍ରରେ ସମସ୍ତଙ୍କୁ ଦେଖିପାରିବ ନାହିଁ। ନା, ସମସ୍ତଙ୍କୁ ଦେଖିପାରିବ ନାହିଁ। ସେ ଦେଖିପାରିବ, କିନ୍ତୁ ସମସ୍ତଙ୍କୁ ଦେଖିପାରିବ ନାହିଁ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଗଛଟି ଉପରୁ କିପରି ଦେଖାଯାଉଛି ତାହା ଦେଖି ଭୋଳୁ ଆଶ୍ଚର୍ଯ୍ୟ ହୋଇଗଲା। ଦେଖ, ଉପର ପଟୁ ସିଏ ଚିତ୍ର କରୁଛି, ମାନେ ଫଟୋ ଉଠୁଛି, ଉପର ପଟୁ ଦେଖିକି ଗଛଟି ଏମିତି ଦେଖାଯାଉଛି, ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଏପଟେ ସାଇଡ଼ରୁ ହିଁ ସିଏ ଫଟୋଟା ଉଠାଉଛି। ତାପରେ କହୁଛି ଜଗତ ଗଛର ସାମ୍ନା ପଟର ଏକ ଫଟୋ ମୋବାଇଲରେ ଉଠାଇଛି। ଗଛର ସାମ୍ନା ପଟର ଦେଖ। 2 ନମ୍ବର କହୁଛି ମିନି, ଭୋଳୁ ଓ ରାନୀ ଗୋଟିଏ ଇଟାର ଚିତ୍ରକୁ ନିମ୍ନ ଭଳି ଆଙ୍କିଛନ୍ତି। ଗୋଟିଏ ସମାନ ଇଟା ପାଇଁ ସମସ୍ତଙ୍କର ଚିତ୍ର କାହିଁକି ଅଲଗା ହେଲା, ଆଲୋଚନା କର। ତାହେଲେ ପିଲାମାନେ କାହିଁକି ସେମାନଙ୍କର ଚିତ୍ର ଅଲଗା ହେଇଥିବ ନା ସେମାନେ ଅଲଗା ଅଲଗା ପଟରୁ ହିଁ ସିଏ କ'ଣ କରୁଛନ୍ତି, ଚିତ୍ରଟିକୁ ଦେଖିଛନ୍ତି। ହେଲା, ଇଟାଟିକୁ ଦେଖିଛନ୍ତି, ସେଥିପାଇଁ ତାଙ୍କର କ'ଣ ଅଲଗା ଅଲଗା ହିଁ ହେଇଯାଇଛି, ସମସ୍ତଙ୍କ ଚିତ୍ର ଅଲଗା ଅଲଗା ହେଇଯାଇଛି। ତାହେଲେ ଏଇଠି ଦେଖ, ଇଏ ହେଉଛି ପିଲାମାନେ ଗୋଟେ ଇଟା, ଆଉ ଇଏ ପିଲାମାନେ କ'ଣ ମିନିର ଚିତ୍ର। ମିନିର ଚିତ୍ର ପିଲାମାନେ ଏଇ ଇଟାର କ'ଣ ଗୋଟେ ସାଇଡ଼ରୁ ହିଁ ନିଆହେଇଛି। ହେଲା, ଗୋଟେ ସାଇଡ଼ରୁ ହିଁ ନିଆହେଇଛି। ଓକେ, ଗୋଟେ ପାର୍ଶ୍ୱରୁ ନିଆହେଇଛି।
ତ ପିଲାମାନେ, ଭୋଳୁର ଚିତ୍ର ଏଇ ଉପର ପଟରୁ ହିଁ ନିଆହେଇଛି। ଓକେ, ଆଉ ମିନିର ଚିତ୍ର ପିଲାମାନେ ଦେଖ, ଏଇ ସାଇଡ଼୍ଟା ହିଁ ନିଆହେଇଛି। ତାହେଲେ ପିଲାମାନେ ଦେଖ, ଏଇଟା ରାନୀର ଚିତ୍ର ପିଲାମାନେ, ମିନି ନୁହଁ, ରାନୀର ଚିତ୍ର। ଏଇଠି ପ୍ରଶ୍ନ ଆମକୁ ଦେଉଛି, କାହାର ଚିତ୍ର ନିମ୍ନ ସୂଚିତ ଦୃଶ୍ୟକୁ ଦର୍ଶାଉଛି? ଉପର ଭାଗର ଦୃଶ୍ୟ କାହାର ଚିତ୍ର ଦେଖାଉଛି? ଉପର ଭାଗର ପିଲାମାନେ ଦେଖାଉଛି କାହାର? ଭୋଳୁର ଚିତ୍ର ଦେଖାଉଛି। କାହାର ପିଲାମାନେ? ଭୋଳୁ। ହେଲା, ଉପର ପାର୍ଶ୍ୱକୁ ଭୋଳୁର ଚିତ୍ର ଦେଖାଉଛି। ହେଲା, ତାପରେ ପିଲାମାନେ କହୁଛି, ସାମ୍ନା ଭାଗର ଦୃଶ୍ୟ କାହାର ଦେଖାଉଛି? ତାହେଲେ ସାମ୍ନା ଭାଗ ଯଦି ଦେଖିବା ପିଲାମାନେ, କାହାର ଦେଖାଉଛି ସାମ୍ନା ଭାଗ? ଦେଖ ପିଲାମାନେ, ସାମ୍ନା ଭାଗ ଦେଖାଉଛି ଏଇଟା। ପିଲାମାନେ, ସାମ୍ନା ଭାଗଟା ରହିଲା। ଇଏ ହେଉଛି କାହାର? ମିନିର ଚିତ୍ର। ହେଲା, କାହାର ପିଲାମାନେ? ମିନିର ଚିତ୍ର। ତାହେଲେ ମିନି। ତାପରେ ହେଉଛି ପାର୍ଶ୍ୱ ଭାଗର ଦୃଶ୍ୟ କାହାର ଦେଖାଉଛି ପିଲାମାନେ? ରାନୀର ଚିତ୍ର ହିଁ ଦେଖାଉଛି ପାର୍ଶ୍ୱ ଭାଗର। ଠିକ୍ ଅଛି, କାହାର ପିଲାମାନେ? ରାନୀ। ଓକେ, ରାନୀର ଚିତ୍ର ହିଁ ପାର୍ଶ୍ୱ ଭାଗର ଚିତ୍ର ଦେଖାଉଛି। ଆଗକୁ ବଢ଼ିବା। 3 ନମ୍ବର କହୁଛି, ନିମ୍ନ ପିଲାମାନେ ଦେଖ, ଚିତ୍ର ଦେଖ, ହେଲା, ଆଉ ତଳେ ସେମାନଙ୍କର ନାମ ଲେଖ। ବସ୍ତୁର ଯେଉଁ ପାର୍ଶ୍ୱର ଚିତ୍ର ଦିଆଯାଇଛି ତାହା ପିଲାମାନେ ଲେଖ। ତାହେଲେ ଦେଖ, ଚିତ୍ର ଗୁଡ଼ିକୁ ଦେଖ, ନାମ ଲେଖିବା। ଇଏ ପିଲାମାନେ ଗୋଟେ କ'ଣ? ଗୋଟେ କମ୍ପ୍ୟୁଟର। କ'ଣ ପିଲାମାନେ? ଗୋଟେ କମ୍ପ୍ୟୁଟର। ହେଲା, ଲେଖିଦେବ ଗୋଟେ କମ୍ପ୍ୟୁଟର। ତାହେଲେ ପିଲାମାନେ, ଏହାର କେଉଁ ପାଖ ଆମେ ଦେଖିପାରୁଛନ୍ତି? ସାମ୍ନା ପାର୍ଶ୍ୱ। ହେଲା, ଠିକ୍ ଅଛି ପିଲାମାନେ, ସାମ୍ନା ପାର୍ଶ୍ୱ ଆମେ ଦେଖିପାରୁଛନ୍ତି। ସେମିତି ଇଏ ହେଉଛି ଗୋଟେ କ'ଣ? ଗୋଟେ ସୋଫା। ଠିକ୍ ଅଛି, ଗୋଟେ ସୋଫା ପିଲାମାନେ। ତାର ପିଲାମାନେ ଆମେ କ'ଣ ଦେଖିପାରୁଛେ? ସାମ୍ନା ପାର୍ଶ୍ୱ ହିଁ ଦେଖିପାରୁଛେ। ଠିକ୍ ଅଛି, ସାମ୍ନା ପାର୍ଶ୍ୱ ହିଁ ଦେଖିପାରୁଛେ। ଇଏ ଗୋଟେ ଚପଲ। ଠିକ୍ ଅଛି, ଚପଲ। ତାର ପିଲାମାନେ କ'ଣ ଦେଖିପାରୁଛନ୍ତି? ଉପର ପାର୍ଶ୍ୱ ହିଁ ଆମେ ଦେଖିପାରୁଛନ୍ତି। କ'ଣ ଦେଖିପାରୁଛନ୍ତି? ଉପର ପାର୍ଶ୍ୱ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଏଇଠି ପିଲାମାନେ ଦେଖ, ଇଏ ଗୋଟେ କ'ଣ? ଗୋଟେ ଟେପ୍ ପିଲାମାନେ ଆମେ ଦେଖିପାରୁଛେ, ଯେଉଁଟା ଆମେ କ'ଣ ମାପନ୍ତି, ଦୈର୍ଘ୍ୟ ମାପନ୍ତି। ତାହେଲେ ପିଲାମାନେ, ୟାର ଆମେ କ'ଣ ଟେପ୍ ଲେଖିଦେବ। ହେଲା, ଟେପ୍ ଲେଖିଦେବ। ତାପରେ ୟାର ପିଲାମାନେ ଦୃଶ୍ୟ କେମିତି ଦେଖୁଛେ ନା, ଉପର ଭାଗ ଆମେ ଦେଖିପାରୁଛେ। ହେଲା, ଉପର ଦୃଶ୍ୟ ହିଁ ଆମେ ଦେଖିପାରୁଛେ। ତାପରେ ଇଏ ପିଲାମାନେ ଗୋଟେ କ'ଣ? ଆମର ସ୍କୁଲ ବସ୍। କ'ଣ ପିଲାମାନେ? ଇଏ ଗୋଟେ ସ୍କୁଲ ବସ୍। ତାହେଲେ ପିଲାମାନେ, ଏଇ ସ୍କୁଲ ବସ୍ରେ ଆମେ କେଉଁଟା ଦେଖିପାରୁଛନ୍ତି? ପଛ ଦୃଶ୍ୟ ହିଁ ଦେଖିପାରୁଛନ୍ତି, ପଛପଟ ହିଁ ଦେଖିପାରୁଛନ୍ତି। ଏଇଟା ଗୋଟେ ଚେୟାର ବା ଗୋଟେ ଚୌକି। ଠିକ୍ ଅଛି, ଗୋଟେ ଚୌକି। ତାହେଲେ ଏଇ ଚୌକିର ଆମେ କ'ଣ ଗୋଟେ ପାର୍ଶ୍ୱ ହିଁ ଦେଖିପାରୁଛନ୍ତି। ହେଲା, ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁଛନ୍ତି। ବୁଝିଲା? ପାର୍ଶ୍ୱ, ଗୋଟେ ପାର୍ଶ୍ୱ ହିଁ ଦେଖିପାରୁଛନ୍ତି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଟା ପିଲାମାନେ କି ଚିତ୍ର ଟିକେ ଭାବିକି କହିଲ। ତ ପିଲାମାନେ, ଏଇ ଚିତ୍ରଟି ତୁମେମାନେ ଦେଖିବ, ମୁଁ ତ ଜାଣିପାରୁନି ଏଇଟା କ'ଣ। ତୁମେମାନେ ଦେଖିବ, ତାର ଉପର ଭାଗ ଆମେ ଦେଖିପାରୁଛନ୍ତି। ଆଉ ଏଇଟା ପିଲାମାନେ ଗୋଟେ ଢାଙ୍କୁଣୀ। ହେଲା, ଗୋଟେ ଢାଙ୍କୁଣୀ ପିଲାମାନେ। ଆଉ ୟାର ଆମେ ପିଲାମାନେ କ'ଣ ଦେଖିପାରୁଛନ୍ତି ନା, ଆମେ ଗୋଟେ ତାର ଉପର ପାର୍ଶ୍ୱ ହିଁ ଦେଖିପାରୁଛନ୍ତି। କ'ଣ ଦେଖିପାରୁଛନ୍ତି ପିଲାମାନେ? ଉପର ପାର୍ଶ୍ୱ ହିଁ ଦେଖିପାରୁଛନ୍ତି। ତାପରେ ଏଇଟା ତୁମେମାନେ ଦେଖୁଛ, ଗୋଟେ ହେଲମେଟ୍ ଆମେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଗୋଟେ ହେଲମେଟ୍ ଦେଖୁଛନ୍ତି। ଓକେ, ହେଲମେଟ୍ ଦେଖୁଛନ୍ତି ଏବଂ ତାର ଗୋଟିଏ ପାର୍ଶ୍ୱ ଆମେ ଦେଖୁଛନ୍ତି। ହେଲା, ଗୋଟିଏ ପାର୍ଶ୍ୱ ହିଁ ଆମେ ଦେଖିପାରୁଛନ୍ତି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି, 4 ନମ୍ବରରେ କହୁଛି, ଜଗତ ଓ ରାନୀ ଏକ ବସ୍ତୁର ଭିନ୍ନ ଭିନ୍ନ ଚିତ୍ର ଆଙ୍କିଛନ୍ତି। ବସ୍ତୁ ସହ ଦୃଶ୍ୟକୁ ମେଳ କରିବା। ତାହେଲେ ପିଲାମାନେ ଦେଖ, ପାର୍ଶ୍ୱ ଭାଗର ଦୃଶ୍ୟ ଏଇପଟେ ଦେଇଛି। ପାର୍ଶ୍ୱ ଭାଗର ଦୃଶ୍ୟ ଦେଇଛି ଏଇମିତିକା, ଏମିତିକା ପିଲାମାନେ ଦେଇଛି। ପାର୍ଶ୍ୱ ଭାଗର ଦୃଶ୍ୟ ଏମିତିକା ଦେଇଛି, ଆଉ ସାମ୍ନା ଭାଗର ଦୃଶ୍ୟ ଦେଇଛି ପିଲାମାନେ ଏମିତିକା। ତାହେଲେ ଏଇଟା କେଉଁଟା ହେଇଯିବ? ଏଇଟା ପିଲାମାନେ ଏଇଟା ହେଇଯିବ। ଦେଖ, ଏଇଭଳିଆ ରହିଲା କ'ଣ? ସାମ୍ନା ଭାଗର ଦୃଶ୍ୟଟା ରହିଲା। ତାପରେ ଏଇଟା ପିଲାମାନେ ସାମ୍ନା ଭାଗର ଦୃଶ୍ୟ ରହିଲା, ଆଉ ପାର୍ଶ୍ୱ ଭାଗର ଏଇ ଦୁଇଟା ରହିଲା। ହେଲା, ପାର୍ଶ୍ୱ ଭାଗର ଏଇ ଦୁଇଟା ରହିଲା, ଏଇଟା ସାମ୍ନା ଭାଗରଟା ଏଇଟା ଏମିତି ରହିଲା। ତାହେଲେ ଏଇଟା ହେଇଯିବ। ତାପରେ ସେମିତି ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ପିଲାମାନେ କ'ଣ ନା, ଏଇଟା ହେଉଛି ଦେଖ ଉପର ଭାଗର ଦୃଶ୍ୟ। ଉପର ଭାଗର ଦୃଶ୍ୟ ପିଲାମାନେ ଦେଖ, ଏଇ ଅଛି ନା ତ୍ରିଭୁଜ ପରିକା। ଆଉ ପିଲାମାନେ ଆମେ ଯଦି ଦେଖିବା, ଠିକ୍ ଅଛି, ତ ପିଲାମାନେ ଉପର ଭାଗର ଦୃଶ୍ୟ ଦେଖ। ଉପର ଭାଗର ଦୃଶ୍ୟ ଯଦି ଆମେ ଦେଖିବା ପିଲାମାନେ, ଏଇଟା ହେଇଗଲା। ସାମ୍ନା ଭାଗ ଦେଖ ପିଲାମାନେ ଦେଇଛି, ଏମିତି ଗୋଟେ ଦେଇଛି କି ନାହିଁ? ତାହେଲେ ଏଇଟା ସାମ୍ନା ଭାଗ ଏଇଟା ହେଇଗଲା। ତାହେଲେ ଏଇ ଚିତ୍ରଟା ହେଇଯିବ, ଆକୁ ଯୋଡ଼ିଦେବ। ତାପରେ ଦେଖ, ଏଇଟା ପିଲାମାନେ ଦେଇଛି ସାମ୍ନା ଭାଗର ଦୃଶ୍ୟ। ସାମ୍ନା ଭାଗର ଦୃଶ୍ୟ ପିଲାମାନେ କେଉଁଟା ହେଇଯିବ? ଏଇଟା ହେଲା ସାମ୍ନା ଭାଗର ଦୃଶ୍ୟ। ତାପରେ ଏଇଟା ହେଉଛି କ'ଣ ଆମର ଉପର ଭାଗର ଦୃଶ୍ୟ। ତାହେଲେ ପିଲାମାନେ କ'ଣ ହେଇଗଲା ନା, ଆକୁ ଆମେ ଆ ସହିତ ଯୋଡ଼ିଦେବା। ଓକେ, ଚାଲ ଆଗକୁ ବଢ଼ିବା। ତୁମ ଚାରିପଟକୁ ଦେଖ। ଚେୟାର, ଟେବୁଲ, ପେନସିଲ୍, ଲିଭାଇବା ରବର, ଜନ୍ମଦିନ ଟୋପି ଆଦି ବସ୍ତୁକୁ ଭିନ୍ନ ଭିନ୍ନ ପଟୁ ଦେଖି ସେଗୁଡ଼ିକର ଚିତ୍ର ତୁମେ ଆଙ୍କିପାରିବ। ଓକେ, ପିଲାଙ୍କ ଘର। ଜଗତ ଓ ମିନି ଖେଳୁଛନ୍ତି। ସେମାନେ ଖାଲି ଦିଆସିଲି ଖୋଳ ନେଇ କେତେ ଗୁଡ଼ିଏ ଘର ତିଆରି କରିଛନ୍ତି ଓ ସେମାନେ ଘରର ବିଭିନ୍ନ ପାଖରୁ, ଉପରୁ, ପଛରୁ, ସାମ୍ନାରୁ କ'ଣ କରିଛନ୍ତି ନା, ଯାହା ଦେଖିଲେ ତାର ଚିତ୍ର ଆଙ୍କିଛନ୍ତି। ଦେଖିପାରିବ ଦିଆସିଲି ଖୋଳର ଆଗ, ପଛ ଆଉ ଉପର ଭାଗର ଦୃଶ୍ୟ।
ତାପରେ ତୁମେ ଖାଲି ଦିଆସିଲି ଖୋଳ କିମ୍ବା ଅନ୍ୟ ଯେକୌଣସି ଖୋଳ ସଂଗ୍ରହ କରି ଚିତ୍ରରେ ଦିଆଯାଇଥିବା ଭଳି କୋଠାଘର ମଧ୍ୟ ତିଆରି କରିପାରିବ। ଏହି କୋଠାଘରର ଉପର ଭାଗରୁ, ପାର୍ଶ୍ୱରୁ ଏବଂ ସାମ୍ନା ପଟରୁ ଦେଖିଲେ ଯେପରି ଦେଖାଯାଉଛି, ତାହାର ଚିତ୍ର ମଧ୍ୟ ତୁମେ ଅଙ୍କନ କରିବ। ତୁମେ ଆଙ୍କିଥିବା ଚିତ୍ର ଗୁଡ଼ିକ ଘରଟିକୁ କେଉଁ ପଟୁ ଦେଖିଲେ ମିଳିବ, ତାହା ତୁମେ ପିଲାମାନେ ତୁମ ସାଙ୍ଗମାନଙ୍କୁ ପଚାରିକି ବୁଝିବ। ଓକେ, ଏଇଟା ତୁମମାନଙ୍କର କାମ, ତୁମେ ସାଙ୍ଗମାନଙ୍କୁ ନେଇ କରିବ। ତାପରେ କହୁଛି ବିଲେଇ ଜଗତକୁ ଖୋଜି ପାଇଲା। ତାହେଲେ ବିଲେଇ ପିଲାମାନେ ଜଗତକୁ ଖୋଜି ପାଇଲା। 5 ଜଣ ସାଙ୍ଗ କ'ଣ କରିଛନ୍ତି ନା ଏକାଠି ହୋଇକି ଖୁସି ମନରେ ବିଦ୍ୟାଳୟ ଯାଉଛନ୍ତି, କାରଣ ଆଜି ଅନେକ ମଜାଦାର କାର୍ଯ୍ୟ ବିଦ୍ୟାଳୟରେ କରାଯିବ। ଜଗତର ପୋଷା ବିଲେଇ ସେମାନଙ୍କ ପଛେ ପଛେ କ'ଣ କରିଛି ନା ବିଦ୍ୟାଳୟକୁ ଯାଇଛି। ଶ୍ରେଣୀର ପଛପଟରେ ଯେଉଁ ଝରକା ଅଛି, ସେ ଝରକା ଉପରେ ରହି ବିଲେଇଟି କ'ଣ କରୁଛି ନା ଜଗତକୁ ଖୋଜିବାକୁ ଲାଗିଲା। ତାହେଲେ ଏଇଠି ଦେଖ ପିଲାମାନେ, ଇଏ ହେଉଛି କ'ଣ? ଜଗତର ବିଲେଇ, ପୋଷା ବିଲେଇ। ତାହେଲେ ଆ ଭିତରେ ଜଗତ କେଉଁଠି ଅଛି, ତ ସିଏ ତାକୁ ଖୋଜୁଛି। ତାହେଲେ ଏଇଠି ଦେଖ, ଆସ କାମଟି କରିବା। ତାହେଲେ ପ୍ରଶ୍ନ କରୁଛି ଯେ ଜଗତର ପୋଷା ବିଲେଇ ଦେଖିଲା ଜଗତ କ'ଣ ହେଇଛି ନା ପ୍ରଥମ ଧାଡ଼ିର ତୃତୀୟ ଡେସ୍କରେ ହିଁ ବସିଛି। କେଉଁଠି ବସିଛି ପିଲାମାନେ? ପ୍ରଥମ ଧାଡ଼ିର ତୃତୀୟ ଡେସ୍କରେ। ତାହେଲେ ଆମେ ଟିକେ ଦେଖିନେବା, ବିଲେଇର ଯେଉଁ ରହିଲା ହେଉଛି କ'ଣ, ଜଗତକୁ ଖୋଜୁଥିଲା ନା, ଜଗତ କେଉଁଠି ବସିଛି? ପ୍ରଥମ ଧାଡ଼ିର ତୃତୀୟ ଡେସ୍କରେ ବସିଛି। ତାହେଲେ ପିଲାମାନେ ଦେଖ, ଇଏ ହେଉଛି, ଏଇଟା ହେଉଛି ଆମର କ'ଣ ପ୍ରଥମ ଧାଡ଼ି, ଇଏ ହେଉଛି ଦ୍ୱିତୀୟ ଧାଡ଼ି, ଇଏ ହେଉଛି ତୃତୀୟ ଧାଡ଼ି। ତାହେଲେ ପ୍ରଥମ ଧାଡ଼ିରେ ପିଲାମାନେ ଇଏ ହେଉଛି ପ୍ରଥମ ଡେସ୍କ, ଦ୍ୱିତୀୟ ଡେସ୍କ, ଇଏ ହେଉଛି ତୃତୀୟ ଡେସ୍କ। ତାହେଲେ ପିଲାମାନେ ଜଗତ ଏଇଠି ବସିଛି। ଓକେ, ତାହେଲେ ଦେଖ, 1 ନମ୍ବର ପ୍ରଶ୍ନରେ ଦେଉଛି କ'ଣ? ଚିତ୍ରରେ ଜଗତ ବସିଥିବା ସ୍ଥାନକୁ ଦର୍ଶାଅ। ତାହେଲେ ପିଲାମାନେ ପ୍ରଥମ ଧାଡ଼ିର ତୃତୀୟ ଡେସ୍କରେ ବସିଛି। ହେଲା, କେଉଁଠି ବସିଛି ପିଲାମାନେ? ଏଇ ପ୍ରଥମ ଧାଡ଼ିର ତୃତୀୟ ଡେସ୍କରେ ବସିଛି କିଏ? ଜଗତ। ଏଇଠି ହିଁ ଲେଖିଦେବ। ତାପରେ 2 ନମ୍ବର କହୁଛି ନୀଳ ବ୍ୟାଗଟି କେଉଁଠି ଅଛି ବର୍ଣ୍ଣନା କର। ତାହେଲେ ପିଲାମାନେ ନୀଳ ବ୍ୟାଗଟି କେଉଁଠି ଅଛି ଦେଖ, ନୀଳ ବ୍ୟାଗଟି ପିଲାମାନେ କେଉଁଠି ଅଛି? ପ୍ରଥମ ଧାଡ଼ିର ପ୍ରଥମ ଡେସ୍କରେ ହିଁ ଅଛି। ଓକେ, ଅଛି କି ନାହିଁ? ହଁ, ତାହେଲେ ଲେଖିଦେବ କ'ଣ? ପ୍ରଥମ ଧାଡ଼ିର, ଠିକ୍ ଅଛି, ପ୍ରଥମ ଧାଡ଼ିର ପ୍ରଥମ ଡେସ୍କ, ପ୍ରଥମ ଡେସ୍କରେ ଅଛି। ହେଲା, ପ୍ରଥମ ଧାଡ଼ିର ପ୍ରଥମ ଡେସ୍କରେ ହିଁ ଅଛି। ଠିକ୍ ଅଛି। ତାପରେ ପିଲାମାନେ ଦେଉଛି କ'ଣ ନା 3 ନମ୍ବର ଦେଉଛି ଦ୍ୱିତୀୟ ଧାଡ଼ିର ମଝି ଡେସ୍କରେ ତୁମେ କ'ଣ ଦେଖୁଛ? ତାହେଲେ ପିଲାମାନେ ଦ୍ୱିତୀୟ ଧାଡ଼ିର ମଝି ଡେସ୍କ ଦେଖ ଟିକେ, ଏଇଟା ପିଲାମାନେ ଦ୍ୱିତୀୟ ଧାଡ଼ି କି ନାହିଁ? ତାହେଲେ ମଝି ଡେସ୍କରେ କ'ଣ ଅଛି? ଗୋଟେ ପିଲା ଅଛି ଏବଂ ତା ସହିତ ଗୋଟିଏ ନାଲି ବଟଲ ମଧ୍ୟ ଅଛି। ତାହେଲେ ଲେଖିବ କ'ଣ? ଦ୍ୱିତୀୟ ଧାଡ଼ିର ମଝି ଡେସ୍କରେ ପିଲାଟିଏ ସହିତ ଗୋଟିଏ ଲାଲ ବୋତଲ ଅଛି। ହେଲା, କ'ଣ ଅଛି ପିଲାମାନେ? ଗୋଟେ ଲାଲ ବୋତଲ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତାପରେ ପିଲାମାନେ 4 ନମ୍ବର କହୁଛି ଲେଖିବା ପାଇଁ ଖାତାଟି କେଉଁଠି ଅଛି? ଦ୍ୱିତୀୟ ଧାଡ଼ିର ପ୍ରଥମ ଡେସ୍କରେ ବା ତୃତୀୟ ଧାଡ଼ିର ମଝି ଡେସ୍କରେ? ଦ୍ୱିତୀୟ ଧାଡ଼ିର କହୁଛି ପ୍ରଥମ ଡେସ୍କରେ ଅଛି ନା ତୃତୀୟ ଧାଡ଼ିର ମଝି ଡେସ୍କରେ ଅଛି? ଗୋଟେ ଖାତା ପିଲାମାନେ ଲେଖିବା ପାଇଁ ଖାତାଟି କେଉଁଠି ଅଛି? ଦ୍ୱିତୀୟ ଧାଡ଼ିର ପ୍ରଥମ ଡେସ୍କ ନା ତୃତୀୟ ଧାଡ଼ିର ମଝି ଡେସ୍କ? ଦେଖିଦେବା ଟିକେ। ଦ୍ୱିତୀୟ ଧାଡ଼ିର ପିଲାମାନେ ପ୍ରଥମ ଡେସ୍କ ଦେଖ, ଦ୍ୱିତୀୟ ଧାଡ଼ିର ପ୍ରଥମ ଡେସ୍କରେ କିଛି ଅଛି କି ନାହିଁ? ତାହେଲେ ତୃତୀୟ ଧାଡ଼ିର କ'ଣ ମଝି ଡେସ୍କରେ ଅଛି କି ନାହିଁ? ଦ୍ୱିତୀୟ ଡେସ୍କରେ ଅଛି କି ନାହିଁ? ହଁ, ତାହେଲେ ପିଲାମାନେ ଆମେ କ'ଣ କରିବା? ତୃତୀୟ ଧାଡ଼ିର ମଝି ଡେସ୍କରେ ହିଁ ଅଛି ବୋଲି କହିଦେବା। ଏଇଟା ହିଁ ଆନ୍ସର ହେଇଯିବ। ତାପରେ 5 ନମ୍ବର କହୁଛି ଦ୍ୱିତୀୟ ଧାଡ଼ିର ତୃତୀୟ ଡେସ୍କର ଉପରେ ଗୋଟିଏ ସେଓର ଚିତ୍ର ଅଙ୍କନ କର। ତାହେଲେ ପିଲାମାନେ ଦ୍ୱିତୀୟ ଧାଡ଼ିର ତୃତୀୟ ଡେସ୍କ ଉପରେ ଗୋଟେ ସେଉ କରିବା। ଦ୍ୱିତୀୟ ଧାଡ଼ିର ପିଲାମାନେ ତୃତୀୟ ଡେସ୍କରେ ଦେଖ, ଏଇଟା ପିଲାମାନେ ଦ୍ୱିତୀୟ ଧାଡ଼ି, ତୃତୀୟ ଡେସ୍କ ଏଇଟା। ତାହେଲେ ଆ ଉପରେ ତୁମେ ଏଇଠି ଗୋଟେ କ'ଣ କରିଦେବ? ଗୋଟେ ସେଉ କରିଦେବ। ହେଲା, ଏମିତି ପିଲାମାନେ ଗୋଟେ ସେଉ ତୁମେ କରିଦେବ। ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ପିଲାମାନେ କହୁଛି ଗ୍ରିଡ୍ ଖେଳ। କହୁଛି ଭୋଳୁ ଗ୍ରିଡ୍ରେ ବର୍ତ୍ତମାନ ବସ୍ତୁର ଚିତ୍ର ଆଙ୍କ। ହେଲା, ତଳ ବାମ ପଟ କୋଣରେ ବଲ୍ର ଚିତ୍ର ଆଙ୍କ। ଇଏ କହୁଛି ଭୋଳୁକୁ। ଭୋଳୁ କହୁଛି ଠିକ୍ ଅଛି, ଏହା ପ୍ରଥମ ଧାଡ଼ି ଓ ପ୍ରଥମ ସ୍ତମ୍ଭ ଅଟେ। ହେଲା, ପ୍ରଥମ ଧାଡ଼ିର ପ୍ରଥମ ସ୍ତମ୍ଭରେ ହିଁ ସେ କରୁଛି। ଏମିତି ତାଙ୍କର ପିଲାମାନେ ଗ୍ରିଡ୍ କରୁଛନ୍ତି। ଇଏ କହୁଛି ଆସ ଆମେ ଖେଳିବା। ଖେଳିବା ଆରମ୍ଭ ହେଇଛି। ତାପରେ ଏଠାରେ ରାନୀ କ'ଣ କରୁଛି ନା ଗ୍ରିଡ୍ ପୂରଣ ପାଇଁ କେତେକ ସୂଚନା ଦେଇଛି, ଯେମିତିକି ଗ୍ରିଡ୍ର କ'ଣ ଡାହାଣ ପାର୍ଶ୍ୱର ଉପର କୋଣରେ ଗୋଟିଏ ରବର ରହିବ। ପିଲାମାନେ ଡାହାଣ ପାର୍ଶ୍ୱର କ'ଣ ଉପର କୋଣରେ, ହେଲା, ଡାହାଣ ପାର୍ଶ୍ୱର ପିଲାମାନେ ଏଇଟା ଉପର କୋଣରେ ଗୋଟେ କ'ଣ ରହିବ? ଗୋଟେ ରବର ରହିବ। ହେଲା, ଗୋଟେ ରବର ରହିବ। ତାପରେ ଉପର ବାମ କୋଣରେ ପେନସିଲ୍ ଗୋଟିଏ ଅଛି। ଏମିତି ପିଲାମାନେ ସିଏ ତାର ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ଅନୁସାରେ ଏଇଠି ରଖିଛି, ତୁମେମାନେ ପଢ଼ିବାକୁ। ତାପରେ ଦେଇଛି ଗ୍ରିଡ୍ ଖେଳ, ଜିନିଷ ଗୁଡ଼ିକୁ ଖୋଜିବା। ତାହେଲେ ଏଇଠି କହୁଛି ଏହି ଖେଳରେ 2 ଜଣ ପିଲା ଖେଳିବେ, ମଝିରେ ଗ୍ରିଡ୍ଟି ରହିବ। ଗ୍ରିଡ୍ ମଧ୍ୟରେ ଥିବା ଜିନିଷ ମଧ୍ୟରୁ ଜଣେ ଗୋଟିଏ ଜିନିଷକୁ ମନେ ମନେ ଭାବିବ। ବୁଝିଲା ପିଲାମାନେ, କେତେ ମଜାଦାର ଖେଳ ଦେଖୁଛ? 2 ଜଣ ପିଲା ହିଁ ଖେଳିବେ, ମଝିରେ ଗ୍ରିଡ୍ଟି ରହିବ, ଆଉ ଗ୍ରିଡ୍ ମଧ୍ୟରେ ଥିବା ଜିନିଷ ମଧ୍ୟରୁ ଜଣେ କ'ଣ କରିବ ନା ଗୋଟିଏ ଜିନିଷକୁ ମନେ ମନେ ଭାବିବ। ଭାବିଲେ କ'ଣ ହେବ ନା ସେହି ଜିନିଷଟିକୁ ଜାଣିବାକୁ ଅନ୍ୟ ଜଣେ ଚେଷ୍ଟା କରିବ।
ଜଣେ କ'ଣ ଭାବିଛି ସେଇଟାକୁ ଜାଣିବା ପାଇଁ ଅନ୍ୟ ଜଣେ ଚେଷ୍ଟା କରିବ। ଦେଖ, ଜଗତ ଓ ମିନି ଖେଳଟି କିପରି ଖେଳୁଛନ୍ତି। ହେଲା, ଜଗତ ଆଉ ମିନି କେମିତି ଖେଳଟି ଖେଳୁଛନ୍ତି ଟିକେ ଦେଖ। ତାହେଲେ ପିଲାମାନେ ଦେଖ, ଏଇଠି ଦେଖ, ଆରମ୍ଭ ହେଇଛି ଖେଳ। ଜଗତ, ତୁମେ ଗୋଟିଏ ଜିନିଷ ଭାବିଲ କି? ଇଏ ପଚାରୁଛି, ମିନି ପଚାରୁଛି, ଜଗତ, ତୁମେ କ'ଣ ଗୋଟେ ଜିନିଷ ଭାବିଲ କି? ଜଗତ କହୁଛି, ହଁ ଭାବିଲି। ତାପରେ ଏଇଠି ଦେଖ, ଏଇଠି ପିଲାମାନେ ଦେଖ, ସେ ଏଇ ଯେଉଁ ମିନି କହୁଛି, ଏହା କ'ଣ କମଳା କି? ମିନି ଆରମ୍ଭରୁ ଡାହାଣକୁ ଚାରୋଟି ଘର ଡେଇଁଲା। ତାପରେ ମିନି ଏଇଠି ଆରମ୍ଭରେ ଥିଲା, ଏଇଠୁ ସେ କ'ଣ କରିଛି ନା ଚାରୋଟି ଘରକୁ ପିଲାମାନେ ଡେଇଁଛି। ଡେଇଁଲା ପରେ ସେ ଆସି କେଉଁଠି ପହଞ୍ଚି? ଏଇଠି ପହଞ୍ଚି। ଏଇଠି କ'ଣ ଅଛି? କମଳା ଅଛି। ଠିକ୍ ଅଛି। ଚାରୋଟି ଘର ଡେଇଁଲା, ଏହା କମଳା କି? ତାହେଲେ ହଁ, ଏହା କମଳା। ତାପରେ ଦେଖ, ମିନି କ'ଣ କରିଛି ନା ବାମ ପଟକୁ ପୁଣି ଦୁଇ ପାଦ ଓ ପରେ ଉପରକୁ ଏକ ପାଦ ଗଲା। ତାହେଲେ ମିନି ପିଲାମାନେ ଏଇଠି ଥିଲା, ସିଏ କ'ଣ କରିଛି ନା ବାମ ପଟକୁ, ମାନେ ଏଇ ପଟକୁ ସେ ପିଲାମାନେ ଦୁଇ ଷ୍ଟେପ୍ ସିଏ ବାମ ପଟକୁ ହିଁ ଯାଇଛି ଏବଂ ତାପରେ ଉପରକୁ ଏକ ପାଦ ଯାଇଛି, ମାନେ ଉପରକୁ ମାନେ ଏଇଠିକି ଯାଇଛି। ତାହେଲେ ସେଇଠି କିଏ ଅଛି? ସେ ପହଞ୍ଚିଥିବା ସ୍ଥାନଟି କ'ଣ? ବିଲେଇ। ପିଲାମାନେ, ବିଲେଇ ଅଛି କି ନାହିଁ ସେଠି? ଲେଖିବ ବିଲେଇ। ସେ ପହଞ୍ଚିଥିବା ସ୍ଥାନଟି ହେଉଛି କ'ଣ? ବିଲେଇ। ମିନିର ପହଞ୍ଚିଥିବା ସ୍ଥାନକୁ ଗ୍ରିଡ଼ରେ ଦର୍ଶାଅ। ତାହେଲେ ପିଲାମାନେ, ଆମେ ତ ଦର୍ଶାଇ ଦେଲେ, ଏମିତି ଏମିତି ଯିବ, ପୁଣି ଏମିତି ଯିବ, ପୁଣି ଏମିତି ସିଏ ଯିବ। ହେଲା, ବୁଝିଗଲା? ଏମିତି ହିଁ ତୁମମାନେ ଦର୍ଶାଇଦେବ। ଓକେ, ଚାଲ। ତାପରେ ଏଇଠି ପିଲାମାନେ ଦେଖିଲ। ଓକେ, ତାପରେ ଦେଖ, ଏଇଠି କହୁଛି, ବର୍ତ୍ତମାନ ତୁମେ ଦୁଇ ପାଦ ଦୂରରେ ଅଛ। ତାହେଲେ ସେ କ'ଣ କରୁଛି? ବିଲେଇ ପାଖରେ ପହଞ୍ଚି, ବିଲେଇ ପାଖରେ ପିଲାମାନେ ଦୁଇ ପାଦ ଦୂରରେ ଅଛି। ତାହେଲେ ଦୁଇ ପାଦ ଦୂର ମାନେ କେଉଁଠି ଅଛି ପିଲାମାନେ ଦେଖ। ତାହେଲେ ପିଲାମାନେ, ଏଇଠୁ ଏକ ପାଦ ଗଲା, ଏଇଠି ପହଞ୍ଚିଲା, ପୁଣି ଏଇଠୁ ଏକ ପାଦ ଗଲା, ଏଇଠି ପହଞ୍ଚିବ। ତାହେଲେ ଦୁଇ ପାଦ ଦୂରରେ ଅଛି ମାନେ ଏଇଠି କ'ଣ ଆମ୍ବ ପାଇବ ସିଏ। କ'ଣ ପାଇବ ପିଲାମାନେ? ଆମ୍ବ ପାଇବ। ତାହେଲେ ଜଗତ କେଉଁ ଜିନିଷଟି ଭାବିଥିଲା ପିଲାମାନେ? ଆମ୍ବ ଭାବିଥିଲା। କ'ଣ ଭାବିଥିଲା ପିଲାମାନେ? ଆମ୍ବ ହିଁ ଭାବିଥିଲା। ଓକେ, ଚାଲ ଆଗକୁ ବଢ଼ିବା। ତୁମ ସାଙ୍ଗ ସହ ଖେଳ। ତୁମେମାନେ ପିଲାମାନେ ଏମିତି ଚିତ୍ର ଦେଇଦେଇଛି, ତୁମେ ତୁମ ସାଙ୍ଗମାନଙ୍କ ସହିତ ହିଁ ଖେଳିବ। ତୁମ ସାଙ୍ଗ ଗୋଟେ ଜିନିଷ ଭାବିବ, ତୁମେ ତାକୁ ଖୋଜିବ, କିମ୍ବା ତୁମେ ଗୋଟେ ଜିନିଷ ଭାବିବ, ତୁମ ସାଙ୍ଗ ତାକୁ ଖୋଜିବ। ଡ୍ରୋନ୍ ଦ୍ୱାରା ମୋ ସ୍କୁଲର ଚିତ୍ର। ତାହେଲେ ଡ୍ରୋନ୍ ଦ୍ୱାରା ପିଲାମାନେ, ଡ୍ରୋନ୍ ଏମିତି କ'ଣ ଗୋଟେ କ୍ୟାମେରା ଥାଏ, ଯେଉଁଟାକି ଉପରେ ଉଡ଼ିକି ହିଁ ସେ ସବୁ କ୍ୟାପଚର୍ କରିପାରିଥାଏ। ସବୁ ମାନେ ଯାହା ବି ପିକ୍ଚର ରହିଲା, ତାକୁ ସିଏ କ୍ୟାପଚର୍ କରିଥାଏ। ତାହେଲେ କ'ଣ ହେଇଛି ନା ରିଚା ତା ସାଙ୍ଗମାନଙ୍କୁ ଦେଖାଇବା ପାଇଁ ଏକ ଡ୍ରୋନ୍ କ୍ୟାମେରା କିଣି ଆଣିଛି। ଡ୍ରୋନ୍ଟି ଉଡ଼ୁଥିବା ସମୟରେ ଫଟୋ ମଧ୍ୟ ଉଠାଇ ପାରିବ। ତାହେଲେ ଦେଖ, ଏଇଠି ସେ ଫଟୋ ଉଠେଇଛି। କହୁଛି, ଓହ, ଏହା କ'ଣ ଆମ ସ୍କୁଲ? କେତେ ସବୁଜ ଓ ସୁନ୍ଦର। ଉପର ପଟୁ ଯେହେତୁ ଫଟୋ ଉଠେଇ ଦେଇଛି, ସେ କହୁଛି କେତେ ସବୁଜ ଆଉ ସୁନ୍ଦର ଆମ ସ୍କୁଲ, ଏହା କ'ଣ ଆମ ସ୍କୁଲ? ତାପରେ ଇଏ କହୁଛି, ହଁ, ଆମ ସ୍କୁଲର କାନ୍ଥ ଗୁଡ଼ିକ ନାଲି ଇଟାରେ ତିଆରି ହୋଇଛି। ବୁଝିହେଲା? ଆମ ସ୍କୁଲର କାନ୍ଥ ଗୁଡ଼ିକ ପିଲାମାନେ କେମିତି ହେଇଛି ନା ନାଲି ଇଟାରେ ହିଁ ତିଆରି ହେଇଛି। ଚିତ୍ରରେ ଯେଉଁ ସ୍ଥାନ ବା ଜିନିଷ ଗୁଡ଼ିକ ଦେଖୁଛ, ସେଥିରେ ଗୋଲ ବୁଲାଅ। ତାହେଲେ ପିଲାମାନେ, ଚିତ୍ରରେ କ'ଣ କ'ଣ ଦେଖୁଛ ଟିକେ ଦେଖିନିଅ। ଚିତ୍ରରେ ପିଲାମାନେ କ'ଣ ଆମେ ଏଇଠି ଦେଖୁଛେ? ଗାଡ଼ି ଦେଖୁଛେ। ଏଇଠି ହେଉଛି ଆମେ କ'ଣ ଦେଖୁଛେ? ଘର ଗୁଡ଼ାକ ଦେଖୁଛେ, ବିଭିନ୍ନ ପ୍ରକାର କ୍ଲାସରୁମ୍ ଦେଖୁଛେ। ହେଲା, ଯାହା ପିଲାମାନେ ତୁମେ ଦେଖୁଛ ତାକୁ ଲେଖିବ, ତାର ନାମ ଲେଖିବ, ତା ଚାରିପଟେ ଗୋଲ ବୁଲେଇବ। ରିଚାର ବଡ଼ ଭଉଣୀ ଏକତା। ହେଲା, ରିଚାର ବଡ଼ ଭଉଣୀ ପିଲାମାନେ କିଏ? ଏକତା। ସେ ବିଦ୍ୟାଳୟ ପରିସରର ଏକ ମାନଚିତ୍ର ଅଙ୍କନ କରିଛି, ଦେଖିପାରୁଛ? ଏହି ମାନଚିତ୍ର ତୁମେ ସହଜରେ ଚତୁର୍ଥ ଶ୍ରେଣୀକୁ ଚିହ୍ନଟ କରିପାରିବ। ଚତୁର୍ଥ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ରାସ୍ତାକୁ ସୂଚାଅ। ତାହେଲେ ପିଲାମାନେ, ଏଇ ମାନଚିତ୍ର ଚତୁର୍ଥ ଶ୍ରେଣୀ କେଉଁଠି ଅଛି ଦେଖିବା, ଆଉ ସେ ଚତୁର୍ଥ ଶ୍ରେଣୀରୁ କ'ଣ ମଞ୍ଚକୁ ରାସ୍ତା କେମିତି ଆମେ ଦେଖେଇବା। ତାହେଲେ ପିଲାମାନେ, ଏଇ ମାନଚିତ୍ର ଦେଖ, ତମେ ଦେଖିପାରୁଥିବ ଏଇଠି ପିଲାମାନେ ଦେଖିପାରୁଛ କି ନାହିଁ? ଏଇ ଯେଉଁ ଚିତ୍ରରେ ପିଲାମାନେ ଦେଖୁଛ ତମେ, ଏଇଠି ଶେଷରେ ହିଁ କ'ଣ ଅଛି ଦେଖ। ଏଇଠି ପିଲାମାନେ ଅଛି ନା ନାହିଁ ଚତୁର୍ଥ ଶ୍ରେଣୀ? ଏଇ ଚତୁର୍ଥ ଶ୍ରେଣୀରୁ ଆମେ ମଞ୍ଚକୁ, ଏଇଠି ପିଲାମାନେ ମଞ୍ଚ ଅଛି, ମଞ୍ଚକୁ ଯିବା କେମିତି? ଆମେ ଏଇପଟ ଦେଇକି ଏମିତି ଦେଇକି ଯିବା, କିମ୍ବା ଆମେ ପିଲାମାନେ କ'ଣ ଏପଟ ଦେଇକି ଏମିତି ଦେଇକି ଏମିତି ଦେଇକି ଏମିତି ଦେଇକି ଯିବା, କିମ୍ବା ଆମେ ଏପଟ ଦେଇକି ଏମିତି ଦେଇକି ଏମିତି ଦେଇକି ଏମିତି ଦେଇକି ଯିବା। ଏମିତି ବାଟ ଅଛି। ତାହେଲେ ସିଏ କ'ଣ କରୁଛି ନା ଆଉ କ'ଣ ପ୍ରଶ୍ନ ପଚାରିଛି କି ଆମେ ଟିକେ ଦେଖିନେବା। ମଞ୍ଚ ପର୍ଯ୍ୟନ୍ତ ଯିବାକୁ ରାସ୍ତା ପିଲାମାନେ ଆମେ ଦେଖେଇଦେଲେ। ତାପରେ ଦେଖ, ଆମେ ଏଇସବୁ ଜିନିଷ ଦେଖିଲେ। ଦେଖିଲା ପରେ ପୁଣି ପ୍ରଶ୍ନ ଦେଇ ଦେଖ, ମଞ୍ଚ ପର୍ଯ୍ୟନ୍ତ ଯିବା ପାଇଁ କେତେ ପ୍ରକାର ରାସ୍ତା ତୁମେ ଏଠାରେ ପାଇଲ? ଆମେ ପିଲାମାନେ ତିନି ପ୍ରକାର ପାଇଛନ୍ତି। ଆଉ ବି ତୁମେମାନେ ଦେଖିବ ଯଦି ପାଇପାର କାଳେ। ତାପରେ କହୁଛି, ବିଭିନ୍ନ ରାସ୍ତାକୁ ଭିନ୍ନ ଭିନ୍ନ ରଙ୍ଗ ପେନସିଲ୍ ବ୍ୟବହାର କରି ସୂଚାଇ ପାରିବ। ତାହେଲେ ବିଭିନ୍ନ ରାସ୍ତାକୁ ପିଲାମାନେ ଆମେ କ'ଣ ବିଭିନ୍ନ ରଙ୍ଗ ପେନସିଲ୍ ଦେଇକି ସୂଚାଇ ପାରିବା। ତାହେଲେ ଦେଖ, ମନେକର ଏଇ ଚତୁର୍ଥ ଶ୍ରେଣୀ ବାହାରିକି ଏଇ ବାଟ ଦେଇକି ଆମେ ଏମିତି ଗଲେ, ଇଏ ଗୋଟେ କଲର୍ରେ ମୁଁ ସୂଚେଇଲି। ତାପରେ ପିଲାମାନେ, ସେଇ ଚତୁର୍ଥ ଶ୍ରେଣୀରୁ ଏମିତି ବାହାରିକି ତୁମେ କ'ଣ କରିପାରିବ? ଏମିତି ଦେଇକି ଏମିତି ବି ଯାଇକି ପହଞ୍ଚି ପାରିବ। ବୁଝିହେଲା? ଆକୁ ବି ପିଲାମାନେ ତାପରେ ଦେଖ, ସେଇ ପିଲାମାନେ କ'ଣ କରିବ ନା ତୁମେ ଏଇପଟରେ ପିଲାମାନେ ଯାଇକି ଏମିତି ବାହାରିକି ଯାଇକି ଏମିତି ଯାଇକି ବି ପହଞ୍ଚି ପାରିବ। ତାପରେ ତୁମମାନେ କ'ଣ ଏଇପଟରେ ବି ଯାଇକି ଏମିତି ଯାଇକି ବି ପହଞ୍ଚି ପାରିବ। ତାହେଲେ ପିଲାମାନେ, ବହୁତ ବାଟ ଅଛି। ହେଲା, ଚାରି ପ୍ରକାର ଆମେ ଦେଖୁଛନ୍ତି, ତୁମେ ବି ଆହୁରି ପାଇପାରିବ। ଠିକ୍ ଅଛି, ଏମିତି କରିକି ତୁମେମାନେ ଯାଇପାରିବ। ତା ସହିତ ପିଲାମାନେ, ଆଗକୁ ଆମେ ବଢ଼ିବା। ଆଗରେ ଦେଇଛି କ'ଣ ନା କେଉଁଠି ସବୁଠାରୁ କମ୍ ରାସ୍ତା, ତୁମେ କିପରି ଜାଣିଲ?
ତାହେଲେ ପିଲାମାନେ, ଆମେ ଭାବୁଛେ ଯେ ଏଇ ଯେଉଁ ରାସ୍ତାରେ ପିଲାମାନେ ଯିବା, ହେଲା, ଏଇ ରାସ୍ତାରେ ପିଲାମାନେ ଏଇପଟୁ ଯାଇକି ଆମେ ଯଦି ଡାଇରେକ୍ଟ ଏମିତି ଯାଇକି ଏମିତି ଯାଇକି ଆମେ ପହଞ୍ଚିଯିବା, ତାହେଲେ ଆମକୁ ସୁବିଧା ହେବ ବୋଲି ଆମେ ଭାବୁଛେ। ଠିକ୍ ଅଛି। ତାପରେ କହୁଛି, ପାଣି ଯୋଗାଉଥିବା ବ୍ୟକ୍ତି ଜଣକ ପ୍ରବେଶ ପଥରୁ ବାମ ପଟକୁ ଗଲେ। ତାହେଲେ ପିଲାମାନେ, ପ୍ରବେଶ ପଥରୁ ହିଁ ସେ କେଉଁ ପଟେ ଗଲେ ନା ବାମ ପଟକୁ ଗଲେ। ତାପରେ କ'ଣ ହେଇଛି? ସେ ମଧ୍ୟାହ୍ନ ଭୋଜନ ରୋଷେଇ ଘରକୁ କେଉଁ ରାସ୍ତା ଦେଇ ଯିବେ କହିଦିଅ। ସେ କେଉଁ ରାସ୍ତା ଦେଇ ଯିବେ ବର୍ଣ୍ଣନା କର। ତାହେଲେ ପିଲାମାନେ, ପାଣି ଦେଉଥିବା ବ୍ୟକ୍ତି ମନେକର ଏଇ ବାଟେ ଗଲା, ପ୍ରବେଶ ପଥ ଏଇଟା। ପ୍ରବେଶ ପଥରୁ ସେ କୁଆଡ଼େ ଗଲା? ବାମ ପଟକୁ ହିଁ ଗଲା। ଏଇପଟେ ବାମ ପଟକୁ ଗଲା। ସେ ମଧ୍ୟାହ୍ନ ଭୋଜନ ରୋଷେଇ ଘରକୁ ଯିବ, କେଉଁ ରାସ୍ତାରେ ଯିବ ଦେଖିବା। ତାହେଲେ ପିଲାମାନେ ଦେଖ, ଏଇଠି ପିଲାମାନେ କ'ଣ ହେଇଛି ନା ଏଇଟା ହେଉଛି ଆମର ପ୍ରବେଶ ପଥ। କେଉଁଟା ପିଲାମାନେ? ଏଇଟା ପ୍ରବେଶ ପଥ। ତାହେଲେ ସିଏ କ'ଣ ଲେଫ୍ଟ ସାଇଡ଼କୁ ଗଲା। ଲେଫ୍ଟ ସାଇଡ଼୍ ଯାଇକି ସେ କେଉଁଠିକି ଯିବ ପିଲାମାନେ? କେଉଁଠିକି ଯିବ? ସିଏ ମଧ୍ୟାହ୍ନ ଭୋଜନ ରୋଷେଇ ଘରକୁ ହିଁ ଯିବ। ତାହେଲେ ଦେଖ, ମଧ୍ୟାହ୍ନ ଭୋଜନ ରୋଷେଇ ଘର କେଉଁଠି ଅଛି? ଏଇଠି ଅଛି କି ନାହିଁ ପିଲାମାନେ? ଅଛି। ତାହେଲେ ସିଏ ଏଇପଟୁ ଲେଫ୍ଟ ସାଇଡ଼୍ ଗଲା। ତାହେଲେ ସିଏ କେଉଁ ବାଟ ଦେଇକି ଯିବ? ଏଇ ବାଟେ ହିଁ ଦେଇକି ଯିବ କି ନାହିଁ? ଏଇ ବାଟେ ହିଁ ଦେଇକି ଯିବ। ତାହେଲେ କେଉଁ ବାଟ ଦେଇକି ଯିବ ନା ଫାଷ୍ଟ ସିଏ ଯିବ ଗାଡ଼ି ରଖିବା ସ୍ଥାନ, ତାପରେ ସିଏ ଯିବ ପାଠାଗାର, ତାପରେ ସିଏ ଯିବ ମଞ୍ଚ, ତାପରେ ଯିବ ଖେଳ ପଡ଼ିଆ, ଡାକ୍ତରୀ ପରୀକ୍ଷା ଘର, ତାପରେ ଯାଇକି ମଧ୍ୟାହ୍ନ ଭୋଜନ ଗୃହ ପାଖରେ ସିଏ ପହଞ୍ଚିଯିବ। ଠିକ୍ ଅଛି। ତାପରେ କହୁଛି, ରଜତର ଦେହ ଭଲ ନାହିଁ। ରଜତ କେଉଁ ରାସ୍ତା ଦେଇ ପାଠାଗାରକୁ ଡାକ୍ତରୀ ପରୀକ୍ଷାଗାରକୁ ଯିବା ପାଇଁ ସ୍ଥିର କରିବ? ତାହେଲେ ରଜତର ଦେହ ଭଲ ନାହିଁ, ରଜତ କେଉଁ ରାସ୍ତା ଦେଇ ପାଠାଗାରକୁ କ'ଣ କରିବ? ପାଠାଗାରରୁ ଡାକ୍ତରୀ ପରୀକ୍ଷା ଘରକୁ ଯିବ। ତାହେଲେ ପିଲାମାନେ, ପାଠାଗାରରୁ ପରୀକ୍ଷାଗାରକୁ ଯିବ, ହେଲା। ପାଠାଗାର କେଉଁଠି ଅଛି ଦେଖ ପିଲାମାନେ, ପାଠାଗାର କେଉଁଠି ଅଛି? ଏଇଠି ଅଛି ପାଠାଗାର। ସିଏ କ'ଣ କରିବ? ଡାକ୍ତରୀ ପରୀକ୍ଷାଗାରକୁ ଯିବ, ଏଇଠିକି ଯିବ। ତାହେଲେ ସିଏ କେଉଁ ବାଟ ଦେଇକି ଯିବ? ଏଇ ବାଟ ଦେଇକି ଯିବ କି ନାହିଁ? ଏଇ ବାଟ ଦେଇକି ଯିବ। ତାହେଲେ ଦେଖ, ସିଏ ଫାଷ୍ଟ ମଞ୍ଚ ପାଖକୁ ଯିବ, ତାପରେ ଖେଳ ପଡ଼ିଆ, ତାପରେ ଯାଇକି ଡାଇରେକ୍ଟ କ'ଣ କରିବ? ସିଏ ପହଞ୍ଚିବ ପିଲାମାନେ ଡାକ୍ତରୀ ଘର ପାଖରେ। ଓକେ। ତାପରେ କହୁଛି, ଖେଳ ପଡ଼ିଆରେ ସକାଳେ ପ୍ରାର୍ଥନା ପରେ ଭୋଳୁ କମ୍ପ୍ୟୁଟର କୋଠରକୁ ଯିବ ଓ ରାନୀ ଖେଳ ଘରକୁ ଯିବ। ସେମାନଙ୍କ ରାସ୍ତାକୁ ସୂଚାଅ, କେଉଁ ରାସ୍ତାର ଲମ୍ବ ଅଧିକ? ତାହେଲେ ପିଲାମାନେ, ଖେଳ ପଡ଼ିଆରେ ସକାଳେ ପ୍ରାର୍ଥନା ସରିଲା ପରେ ଭୋଳୁ ଯିବ କମ୍ପ୍ୟୁଟର ଘରକୁ ଆଉ ରାନୀ ଯିବ ଖେଳ ଘରକୁ। ତା ଭିତରୁ କାହାର ରାସ୍ତା ଅଧିକ ସେଇଟା ଦେଖିବାର ଅଛି। ଚାଲ ପିଲାମାନେ, ଦେଖ, ଖେଳ ପଡ଼ିଆ ପିଲାମାନେ ଏଇଠି ହେଲା। ଖେଳ ପଡ଼ିଆ ଏଇଠି। ଏଇଠୁ ପିଲାମାନେ ଭୋଳୁ ଯିବ କେଉଁଠି? କମ୍ପ୍ୟୁଟର ଘରକୁ ଯିବ, ଏଇଠିକି ଯିବ। ତାହେଲେ ସେ ପିଲାମାନେ ମଞ୍ଚ ବାଟ ଦେଇକି ଯିବ। ତାପରେ ରାନୀ କେଉଁଠିକି ଯିବ ପିଲାମାନେ? ନା ରାନୀ ନା ରିନା ଦେଇଛି, ଯାହା ବି ହଉ, ସିଏ କେଉଁଠି ଯିବ ପିଲାମାନେ? ଖେଳ ଗୃହକୁ ଯିବ। ତାହେଲେ ଏଇ ବାଟ ଦେଇକି ଯିବ, ଏଇ ବାଟ ଦେଇକି ଯିବ। ତାହେଲେ ପିଲାମାନେ, ଯଦି ଆମେ ଦେଖିବା କାହାର ରାସ୍ତା କମ୍ ହେବ ପିଲାମାନେ, ଏଇ ଖେଳ ପଡ଼ିଆ ପାଖରୁ ଏଇ ପାଠାଗାରଟା ଟିକେ, ପାଠାଗାର ତ ନୁହେଁ ପିଲାମାନେ, କମ୍ପ୍ୟୁଟର ପାଖକୁ ସେ ଯିବ ପରା। ତାହେଲେ ଏଇ ବାଟ ଯାଇକି ଏଇପଟେ ସେ କମ୍ପ୍ୟୁଟର ଘରକୁ ପିଲାମାନେ କେଉଁଠି କେମିତି ଯିବ? ସହଜରେ ପଳେଇ ଯିବ କି ନାହିଁ? ତାହେଲେ ଏଇଠି କମ୍ ବାଟ ହେବ। କିନ୍ତୁ ସେ କହୁଛି ଅଧିକ ବାଟ କେଉଁଠି? ଅଧିକ ବାଟ ହେଲେ କ'ଣ ଖେଳ ଗୃହ ହେଇଯିବ, ହେଲା। ଖେଳ ପଡ଼ିଆରୁ ଖେଳ ଗୃହ ହେଇଯିବ ଅଧିକ ବାଟ। ଓକେ, ଚାଲ। ତାପରେ କହୁଛି, ଆସ ପ୍ରକଳ୍ପ କାର୍ଯ୍ୟ କରିବା। ତୁମ ବିଦ୍ୟାଳୟର ପ୍ରବେଶ ପଥଠାରୁ ତୁମ ଶ୍ରେଣୀଗୃହ ଏବଂ ଅନ୍ୟାନ୍ୟ ମୁଖ୍ୟ ସ୍ଥାନକୁ ଯିବା ପାଇଁ ଏକ ନକ୍ସା ଅଙ୍କନ କର। ତାହେଲେ ପିଲାମାନେ, ଏଇଟା ତୁମେମାନେ କରିବ ଚିତ୍ର, ସାଙ୍ଗମାନଙ୍କ ସହିତ ମିଶିକି ଚିତ୍ର କରିବ ଏବଂ ରଙ୍ଗ ଦେବ। ଠିକ୍ ଅଛି। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।